ପିପିଲି ମାଧିପୁର ଗାଁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପଞ୍ଚମ ବାର୍ଷିକ ବିଶ୍ୱ କଲ୍ୟାଣ ବିଷ୍ଣୁ ମହାଯଜ୍ଞ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞକୁ ମୁଖ୍ୟ ପୁରୋହିତ ନାରାୟଣ ଦାସ ଶର୍ମାଙ୍କ ପୌରୋହିତ୍ୟରେ 11 ଜଣିଆ ବ୍ରାହ୍ମଣ ମଣ୍ଡଳୀ ନିୟୋଜିତ କରାଯାଇ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପ୍ରଥମ ଦିନରୁ ମହାପ୍ରଭୁଙ୍କ ଅଙ୍କୁର ରୋପଣ, କଳସ ଯାତ୍ରା କରାଯାଇ ମହାଯଜ୍ଞ କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ବିଷ୍ଣୁ ମହାପ୍ରଭୁଙ୍କୁ ସୁସଜ୍ଜିତ ବିମାନରେ ରଖାଯାଇ ବିରାଟ ଶୋଭାଯାତ୍ରା ସହ ଗାଁ ପରିକ୍ରମା ମଧ୍ୟ କରାଯାଇଥିଲା। ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ମହାଯଜ୍ଞରେ ଅନୁଷ୍ଠାନର ମୁଖ୍ୟ ଧୀରେନ୍ଦ୍ର ସାମନ୍ତରାୟ ଓ ତାଙ୍କ ଧର୍ମପତ୍ନୀ ଭାଗ୍ୟଲକ୍ଷ୍ମୀ ସାମନ୍ତରାୟ କର୍ତ୍ତା ଭାବେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ବ୍ୟାସନଗର ପୌରାଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ତଥା ବାମପନ୍ଥୀ ଚିନ୍ତାଧାରାର ଜଣେ ଜ୍ଞାନୀ ରାଜନେତା କମ୍ୟୁନିଷ୍ଟ ପାର୍ଟିର ଚନ୍ଦ୍ରମଣି ପାତ୍ରଙ୍କ ବିୟୋଗରେ ଆଜି ବ୍ୟାସନଗର ଏବଂ କୋରାଇ ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ପାତ୍ରଙ୍କ ଦେହାନ୍ତ ପୌରାଞ୍ଚଳ ସ୍ଥିତ କୋପାଣ୍ଡ ଗାଁରେ ଥିବା ତାଙ୍କ ବାସଭବନରେ ହୋଇଛି। ସ୍ୱର୍ଗତ ପାତ୍ର ଅନୁପମ ଭାରତ ନାମକ ଦୈନନ୍ଦିନ ଖବରକାଗଜରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ମଧ୍ୟରେ ପୌରାଞ୍ଚଳରେ ଅନେକ ସମସ୍ୟାକୁ ଉପସ୍ଥାପନ କରି ଅଞ୍ଚଳ ବାସିନ୍ଦାଙ୍କ ପ୍ରିୟ ପାତ୍ର ହୋଇଥିଲେ। ଖବରରୁ ପ୍ରକାଶ, ସ୍ୱର୍ଗତ ପାତ୍ର ବିଗତ କିଛିଦିନ ହେବ ରୋଗରେ ପୀଡ଼ିତ ଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ଶେଷ ଦର୍ଶନ ପାଇଁ ସବୁ ଦଳର ନେତା, ବହୁ ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଖୋର୍ଦ୍ଧା-ବଲାଙ୍ଗୀର ଜାତୀୟ ରାଜପଥ ଝିଙ୍କି ନିକଟରେ ବରଯାତ୍ରୀ ବୋଲେରୋ ଗାଡ଼ି ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ତେବେ ଏଥିରେ 8 ବରଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବରଯାତ୍ରୀମାନେ ହରିଣାପଲ୍ଲୀ ଗାଁରୁ ପାଟନାଗଡ଼ ବରଯାତ୍ରୀ ଯାଇ ଏକ ବୋଲେରୋ ଗାଡ଼ିରେ ଘରକୁ ଫେରୁଥିଲେ। ଝିଙ୍କି ନିକଟରେ ସୋନପୁର ପଟରୁ ଯାଇଥିବା ଏକ ଚାଉଳ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସୋନପୁର ଦମକଳ ବାହିନୀ ଆହତମାନଙ୍କୁ ଉଦ୍ଧାର କରି ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। 2 ଜଣ ବରଯାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ଚିକିତ୍ସା ଚାଲିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ପିପିଲି ଉପନିର୍ବାଚନରେ ସଫଳ ପରିଚାଳନା ପାଇଁ ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀମାନଙ୍କ ବୈଠକ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ୟକ୍ଷତା କରିଛନ୍ତି। ମୁକ୍ତ ଓ ଅବାଧ ନିର୍ବାଚନ ନିମନ୍ତେ ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏଥିସହ କୋଭିଡ ନିୟମର କଡ଼ା ପାଳନ ସହ ମତଦାନ କେନ୍ଦ୍ରରେ ଭୋଟରମାନଙ୍କ ନିମନ୍ତେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀର ଅଗ୍ରଣୀ ଅନୁଷ୍ଠାନ ପବ୍ଲିକ ଆନୁକୂଲ୍ୟରେ ମୋର ଓ ମୋ କ୍ରିକେଟ ପାଇଁ ଦ୍ୱିତୀୟ ବନ୍ଧୁତ୍ୱପୂର୍ଣ୍ଣ ପବ୍ଲିକ କପ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ। ପୁରୀର କ୍ରିକେଟ ପ୍ରେମୀ ତଥା ପୂର୍ବତନ ଖେଳୁଆଡ଼ଙ୍କ ମଧ୍ୟରେ ସଂଯୋଗ ଓ ବନ୍ଧୁତା ଉପସ୍ଥାପନ ପାଇଁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ଜୁଡିସିଆଲ, ପୁରୀ ପୋଲିସ, ପୁରୀର ପ୍ରଖ୍ୟାତ ବ୍ୟକ୍ତିବିଶେଷ, ପୁରୀ ମିଡିଆ ସେଲ୍, ପୁରୀ ବାର ଆସୋସିଏସନ, ଶ୍ରୀଜଗନ୍ନାଥଙ୍କ ସେବାୟତ, ପୁରୀ କର୍ପୋରେଟ, ଟାଟା ପାୱାର ଓ ପୁରୀ ପବ୍ଲିକ ଆଦି 10ଟି ଦଳ ଭାଗ ନେବେ। ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଆସନ୍ତାକାଲିଠାରୁ 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ମୋଟ 9ଟି ମ୍ୟାଚ୍ ଖେଳାଯିବ ବୋଲି ପବ୍ଲିକ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଅବସରରେ 10ଟି ଟିମ୍ର ଅଧିନାୟକ ଓ ସଦସ୍ୟଙ୍କୁ ନେଇ ଜର୍ସି ଉନ୍ମୋଚିତ ହୋଇଥିଲା।